ସମ୍ବଲପୁରରେ ପୂର୍ବତଟ ରେଳବାଇ ଡିଭିଜନର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ସମ୍ବଲପୁର ରେଳବାଇ ଡିଭିଜନର 10ଟି ସଂସଦୀୟ କ୍ଷେତ୍ରର 8 ଜଣ ସାଂସଦଙ୍କ ସହ ରେଳବାଇର ଅନେକ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ବୈଠକରେ ରେଳ ବିଭାଗର ସମସ୍ତ ସମସ୍ୟା, ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। ନୂଆ ରେଳ ଚଳାଚଳ ସହ ଯାତ୍ରୀଙ୍କ ସ୍ଥିତି ଓ ନୂଆ ରେଳ ଲାଇନ୍ ନିର୍ମାଣ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରତ୍ୟେକ ଡିଭିଜନର ସମସ୍ୟା ଉପରେ ପ୍ରତି 3 ମାସରେ ଥରେ ଡିଆର୍ଏମ୍ ସ୍ତରରେ ଓ 6 ମାସରେ ଥରେ ଜିଏମ୍ ସ୍ତରରେ ଆଲୋଚନା କରିବାକୁ ରେଳବାଇ ନିଷ୍ପତ୍ତି ନେଇଛି। ବରଗଡ଼ରୁ ନୂଆପଡ଼ା ଭାୟା ବିଜେପୁର ଦେଇ ନୂଆ ରେଳ ଲାଇନ୍ ପାଇଁ ବିଭାଗ ରାଜି ହୋଇଥିବା ନେଇ କହିଛନ୍ତି ସାଂସଦ ସୁରେଶ ପୂଜାରୀ। ସେପଟେ ଏହି ଡିଭିଜନ ସ୍ତରୀୟ ବୈଠକ ପ୍ରତି 6 ମାସରେ ଥରେ ହେବାକୁ ଥିବାବେଳେ ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଗତ ବୈଠକରେ ଅଣାଯାଇଥିବା ସମସ୍ୟାର ମଧ୍ୟ ସମାଧାନ ହୋଇନାହିଁ। ସମସ୍ୟାର ଶୀଘ୍ର ସମାଧାନ ପାଇଁ ରେଳ ବିଭାଗର ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି ରେଳ ବିଭାଗ ଜିଏମ୍ କହିଛନ୍ତି।
ବରଗଡ଼ରୁ ନୂଆପଡ଼ା ଭାୟା ବିଜେପୁର ପଦମପୁର ନୂଆ ରେଲ୍ ଟ୍ରାକ୍, ସେ ପ୍ରସ୍ତାବ ଇନ୍ ପ୍ରିନ୍ସିପୁଲ ରେଲୱେ ବିଭାଗ ମଧ୍ୟ ରାଜି ହେଇଛି ଏବଂ ଜିଏମ୍ ମଧ୍ୟ ରାଜି ହେଇଛନ୍ତି। ଦ୍ୱିତୀୟ, ସମ୍ବଲପୁରରୁ ବ୍ରହ୍ମପୁର ଯେଉଁଟା ସର୍ଭେ କାମ, ସେ ସର୍ଭେ କାମକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି।
ଡବଲିଂ ବିଷୟରେ ମଧ୍ୟ ଆଲୋଚନା ଚାଲିଛୁ ଏବଂ ଯେଉଁ ଦୋହରୀକରଣ ଲାଇନ୍ର ଏବଂ ଇଲେକ୍ଟ୍ରିଫିକେସନ୍ ବି। ତ ସେମାନେ କହୁଛନ୍ତି ଇଲେକ୍ଟ୍ରିଫିକେସନ୍ କାର୍ଯ୍ୟ ମୋଟାମୋଟି ସମ୍ପନ୍ନ ହେଇଗଲାଣି, କିନ୍ତୁ ଦୋହରୀକରଣ କାର୍ଯ୍ୟ ଆଉ କିଛି ସମୟ ଲାଗିବ ଏବଂ ଦୋହରୀକରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଗଲେ, ଯାହା ରେଲୱେ ବିଭାଗର କର୍ମଚାରୀମାନେ, ଅଧିକାରୀମାନେ କହୁଛନ୍ତି, ଆଉ କିଛିକା ଅଧିକା ଟ୍ରେନ୍ ଆପଣ ସମ୍ବଲପୁର, ବରଗଡ଼, ବଲାଙ୍ଗୀରକୁ ରନ୍ କରିପାରିବ, ଯାହାଫଳରେ ପ୍ୟାସେଞ୍ଜରମାନଙ୍କର ସୁବିଧା ହେବ।
मेनली चार मुद्दों पर चर्चा की। एक तो बहुत सारी ट्रेनों के जगह जगह जो उनकी कॉन्स्टिट्यूएंसीज में पब्लिक स्टॉपेज चाहती है या कुछ गाड़ियां एक्सटेंड करवाना चाहती है अपने स्टेशन तक, उस पर चर्चा हुई। उन सब रिक्वेस्ट को हम लोग महीने भर के अंदर एड्रेस करेंगे और देखेंगे क्या संभव है, क्या नहीं संभव है, क्या हमारी पावर में है और क्या मंत्रालय की पावर में है, उनको उसी हिसाब से प्रोसेस करेंगे।